ଆମେ ଏବେ ଚାଲିଲୁ। ରୋଷେଇଟା ଆଜି ହେବ। ପପୁ କଡ଼େଇ ଇଏ ସବୁ ନେଇକି ଗଲାଣି, ପହଲା କୁଣିଆ ଏସବୁ ଆମର ସାର୍ ମାନେ।
ବର୍ତ୍ତମାନ ଆପଣମାନେ ଦେଖିପାରିବେ ମାନେ କେତେ ସର୍ଟରେ କେମିତି କେମିତି କ'ଣ ହେଉଛି। ମାନେ କାଉଳିଆ ବିକାଳିଆ ବିଲବାଡ଼ି କାମ ଚାଲିଛି ସମସ୍ତଙ୍କର।
ବିଲବାଡ଼ି କାମ,
ସେ ବି ଧାନ କାଟିବାକୁ ଯିବାର ଅଛି, କଳେଇ ବାନ୍ଧିବାକୁ ଯିବାର ଅଛି, ମୋର ବି ଟିକେ କାମ ଅଛି। ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ଆମେ ଜଲ୍ଦିରେ ଅଛୁ।
ଚାଲ ଜଲ୍ଦି, ସବୁ ସାମାନ ଆସିଛି ହେରି। ଭିଡ଼ିଓଟା ବେଶୀ ବଡ଼ ଭିଡ଼ିଓ ହେବନି, ପୁରା ଛୋଟ ଭିଡ଼ିଓଟେ, 5-10 ମିନିଟ୍ ପାଇଁ ଭିଡ଼ିଓଟା ହେବ। ଆପଣମାନେ ବେଶୀ ଫୁଲ୍ ଭିଡ଼ିଓ ଦେଖିବେନି। ରୋଷେଇ ତ ଆପଣମାନେ ଘରେ କରୁଛନ୍ତି ବେଶୀ, ଆଉ ନୂଆ ଆଇଟମ୍ ଆମେ କିଛି ବନେଇ ପାରୁନୁ, ସେଇ ଚିକେନ୍ ସେଇଟା ସବୁ ତ। ଚାଲନ୍ତୁ ରହିବା, ଲଙ୍ଗ୍ ଭିଡ଼ିଓ ହେଇଯିବ ନହେଲେ। ଦେଖୁଥିବେ, କଟାକଟି ଆମର ଏବେ ଚାଲିଛି। ତ ଦେଖୁଥିବେ, ପାଣି ଏବେ ଗରମ ହେଇଗଲାଣି, ତାପରେ ଚାଉଳଟା ପକେଇବା। ଆମର ପ୍ଲେଟ୍ଟା ନାହିଁ। ପିଆଜ ବି କଟାକଟି ସରିଗଲାଣି। ଆପଣ ତ ଦେଖୁଛନ୍ତି, ଏମିତି ସବୁ ପପୁ ତ ପିଆଜ ଫିଆଜ ସବୁ କଟାକଟି କରୁଛି। ଆଉ ସେ କଟାକଟି ବି ନମ୍ବର ୱାନ୍ ନାଇଁ କି?
ପିଆଜ କାଟିବେ।
ହଁ, ଆଉ ତମେ କ'ଣ ଖାଲି ଧରିବ? ଖାଲି ସବୁ କାଠ, ଖାଲି କାଠ, ଖାଲି କୋଉଠୁ ଖୋଜି ଖୋଜି ଖାଲି।
ଅଭ୍ୟାସ ଟିକେ ଅଛି ତ।
ହଁ, ଚାଉଳ ପଡ଼ିଗଲାଣି ଦେଖୁଥିବେ। କୁଣିଆ, କ'ଣ କରୁଛ ସବୁ?
ଲୁଣ ପାଇଲୁ? ଲୁଣ,
ଆଳୁ ଦଉଛି।
ହଁ।
ଲୁଣ କାଇଁ?
ହୁଁ।
ଲୁଣ ପକେଇଲୁ?
ହୁଁ, ପକେଇ।
କାଟିଲୁ?
ଆଳୁ ଧୋଉଛି।
ଆଳୁ ଟମାଟୋ ଧୁଆ ଧୁଇ ସବୁ ଚାଲିଛି। ଆଁ କୁଣିଆ ତ ଆମର ସବୁ ଧୁଆ ଧୁଇ କରୁଛନ୍ତି, ଆଉ ତା ଜଣା ଅଛି ସବୁ ତ, ନାଇଁ କି?
ମସଲାରେ କାଟି ଦେବି।
ହଁ, ସବୁ କାଟିକି ସବୁ ରେଡ଼ି କରିଦେଇ ରଖିଦିଅ। ରାଇସ୍ଟା ଦେଖୁଥିବ ରେଡ଼ି ଆମର। ଇଏ ନା ଚିକେନ ତମେ ଏବେ ଧୁଆ ଧୁଇ କରୁଛ ନା କ'ଣ?
ମୁଁ ତ ସବୁ ଜିନିଷ ଧୋଉଛି ଆଉ।
ହଁ, ଚିକେନ ସବୁ ଧୁଆ ଧୁଇ ସବୁ, ହଁ।
ଏଇଟା ହବ ସେଇଥିରେ ଘୋରେଇବାକୁ ଚିକେନ।
ହଁ, ହଉ ଚାଲ। ଭାତ ଏସବୁ କଟାକଟି ହେଇଗଲାଣି କରି। ପପୁ ବି ଧୁଆ ଧୁଇ ତାରି ସରିଲାଣି। ଚିକେନଟା ଦେଖୁଥିବେ, ଚିକେନଟା ଆଜି ଧୁଆ ଧୁଇ ହେଇଛି, କାହିଁକିନା ଭାତ ଆମର ଇଏଟା ଗଡ଼ିଗଲା ନାଇଁ କ'ଣ କୁଣିଆ? ଲୋକସାନ ହେଇଗଲା ଏତିକି ରାଇସ୍, କ'ଣ କରିବା? ସେଥିରୁ ଆମର ମାଛ ନହେଲେ ଖାଇବେ ଆଉ ନା କୁଣିଆ?
ଆମ ଛୋଟିଆ ଥାଳିଟାକୁ ଟିକେ ମିସ୍ ହେବା କାରଣରୁ ଏତିକ ତକଲିଫ ହେଇଗଲା।
ମିସ୍ ହବ। ଓହୋ।
ଏତିକ ଲସ୍, ଆଉ କଣ କରିବା? ଚିଡ଼ିଆକୁ ଖାଇବେ ଆଉ।
ଚିଡ଼ିଆ ନା ମାଛ ଖାଇବେ?
ଚିଡ଼ିଆ ମାଛ ଯିଏ ହେଲେ ସବୁ ଖାଇବେ ଆଉ।
ବସିଗଲା, ତାପରେ ସୋରିଷ ତେଲ ପଡ଼ିବ। ଏମିତି ସବୁ ତ ଜାଣିଥିବ ରୋଷେଇ କ'ଣ ହେଉଛି।
ମାଛ ଖାଇବେ ଟିକେ ଦେଖାଇ ଦିଅନ୍ତୁ।
ଆମ ମାଛ ସହିତ ରାଇସ୍ ପଡ଼ିଯାଇଥିଲା, ଲୋକସାନ ଟିକେ ଆଜି ତ ପକେଇଦିଅ, ମାଛ ଖାଇବେ ସେଥିରେ ପୋଖରୀ। ତାର ପାଣି ଏବେ ସବୁ ଟିକେ ଅଛି, ସୋରିଷ ତେଲ ପଡ଼ିବ। ସୋରିଷ ତେଲ ପଡ଼ିଗଲା, ତାପରେ ଦେଖିବେ ଗୋଟା ମସଲା ପଡ଼ିବ। ଆଉ ଗୋଟା ମସଲା ଆମର ଖଡ଼ା ମସଲା ପଡ଼ିଗଲା। ତ ଦେଖୁଥିବେ, ଗୋଟା ମସଲା ବି ପଡ଼ିଯାଇଛି। ତାପରେ ପିଆଜଟା ପଡ଼ିବ। ଆଉ ପିଆଜ ପଡ଼ିଗଲା, ଟିକେ ବ୍ରାଉନ୍ କଲର୍ ହେଲେ ତାପରେ ଅଦା ରସୁଣ ପକେଇବା। ଆଉ